ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କରୋନାର ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଯାହାଦ୍ୱାରା କି ଏଇଭଳି କିଛି ଲକ୍ଷଣ ଯଦି ଆପଣଙ୍କୁ ଦେଖାଦେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କରୋନାର ଦ୍ୱିତୀୟ ଲହରରେ ଯେଉଁ ସବୁ ପାଞ୍ଚଟି ଲକ୍ଷଣ ଅଛି, ଯାହାଦ୍ୱାରା କି ଆପଣଙ୍କର ଶରୀରରେ ଏଇସବୁ ଲକ୍ଷଣ ଦେଖାଦେଇଥାଏ। ପ୍ରଥମ କଥା ହେଉଛି ଚେତା ହରେଇଲା ଭଳି ଲାଗିବା। ଦ୍ୱିତୀୟରେ ଛାତିରେ କଷ୍ଟ ଅନୁଭବ କରିବା, ଶ୍ୱାସକ୍ରିୟାରେ ଅନିୟମିତତା, ଅର୍ଥାତ୍ ଶ୍ୱାସକ୍ରିୟା ନେବା ବେଳେ ଆପଣ କଷ୍ଟ ଅନୁଭବ କରିବା, ଅମ୍ଳଜାନ ସ୍ତର ହ୍ରାସ ହୋଇଯିବା, ଜ୍ୱର ହେବା, ଖାସ ଓ ଥଣ୍ଡା କମ୍ ପରିମାଣରେ ହେବା, କିଛି ସମୟରେ ମୁଣ୍ଡ ବିନ୍ଧିବା, ଆଉ ଯେଉଁ ଲକ୍ଷଣ ହେଲା ଗୋଡ଼ ହାତ ବିନ୍ଧିବା, ଏଇଭଳି ସବୁ ଲକ୍ଷଣ ଦେଖାଦେଇଥାଏ। ତେବେ ଏଇଭଳି ସବୁ ଯଦି କରୋନା ଲକ୍ଷଣ ଆପଣଙ୍କୁ ଦେଖାଦେଉଛି, ତାହେଲେ ଆପଣ ନିହାତି ଭାବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆଉ ସବୁ କରୋନାର କ'ଣ ଲକ୍ଷଣ ଅଛି ତାହା ଜାଣିବା। ତେବେ ଆପଣ ଯଦି କରୋନା ସହିତ ସଂକ୍ରମିତ ହେବା ଭଳି ଆପଣ ଲକ୍ଷଣ ଜାଣିବେ କିପରି, ତାହା ମୁଁ ଆପଣଙ୍କୁ ଜଣେଇଲି। ସାଧାରଣତଃ ଆପଣମାନଙ୍କର କରୋନା ଯେଉଁମାନେ ସଂକ୍ରମିତ ହୋଇଥାନ୍ତି, ସେମାନଙ୍କର ଓଠ ନୀଳ ପଡ଼ିଯାଇଥାଏ, କିଛି ନୂଆ ଚର୍ମ ରୋଗ ମଧ୍ୟ ଦେଖାଯାଇଥାଏ। ଏଭଳି ସବୁ ଯଦି କିଛି ଲକ୍ଷଣ ଆପଣ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କରୋନା ଯେଉଁଭଳି ଭାବେ ହୁ ହୁ ବଢ଼ି ଚାଲିଛି, ଆପଣମାନେ ନିହାତି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଛେପ ଏଣେ ତେଣେ ପକାନ୍ତୁ ନାହିଁ, ନିଜର ଶରୀର ପ୍ରତି ଯତ୍ନ ନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ନିହାତି ଭାବେ କରୋନା ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।